ଏବେ ଆଳୁ ଚପ ରେଡ଼ି। ଯେଉଁ ଜିନିଷଟାକୁ ଆମେ ଅପେକ୍ଷା କରିଥିଲି କି ମୋ ମାମୁଁ ଘର ମା ଆସିବ, ତା ହାତ ଆଳୁ ଚପଟା ମୋତେ ବହୁତ ଭଲ ଲାଗେ, ତ ସେଥିପାଇଁ ବହୁତ ବଢ଼ିଆ ସେ ଆଳୁ ଚପ ବନେଇଛି। ଆଉ ତିଆରି ହେଇନି, ତ ସେତିକି ପ୍ଲେଟ୍ରେ କମ୍ ଅଛି, ଦେଖାଯାଉଛି। ତ ବହୁତ ଭଲ, ଆପଣ ବୁଝିପାରୁଥିବେ, ବହୁତ କ୍ରିସ୍ପି ବି ହେଇଛି ଆଉ ବହୁତ ଭଲ। ଆପଣ ଆଳୁ ଚପଟା କେମିତି ଲାଗିଲା, ମୁଁ ଆପଣଙ୍କୁ ଏବେ ଖାଇକି ଦେଖାଉଛି। ବହୁତ ବଢ଼ିଆ ହେଇଛି ଟେଷ୍ଟ। ଆପଣ ବି ଟ୍ରାଏ କରନ୍ତୁ ଘରେ। ଆଜି ରଜ ଛୁଟି ଥିଲା। ଗରମ ଗରମ ଅଛି, ଖାଇପାରନ୍ତୁ। ଏତେ ତେଲ ବି ନାହିଁ, ବହୁତ ବଢ଼ିଆ ମସଲା, ବେଶୀ ରାଗ ହେଇନି, ରାଗ ବହୁତ ବଢ଼ିଆ, ବେଶୀ ଲୁଣ ବି ହେଇନି, ବହୁତ ବଢ଼ିଆ ଅଛି। ଆପଣ ବି ଟ୍ରାଏ କରନ୍ତୁ, ଯଦି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି।
ଆପଣ ଦେଖିପାରୁଥିବେ, ଏବେ ବେସନଟି ଫେଣ୍ଟା ହେଇଯାଇଛି। ଦେଖନ୍ତୁ, ଏଇଟା ପୁରା ଆଳୁ ଚପର ମସଲା, ଯେଉଁଟା ଛୋଟ ଛୋଟ ଗୁଳା ହେଇକିରି ଥୁଆ ହେଇଛି, ଯେଉଁଟା ବେସନରେ ପଡ଼ିବ। ତେଲ ବି ଏଇଠି ତାତି ଆସିଲାଣି, ଆପଣ ଦେଖିପାରୁଥିବେ। କମ୍ ତେଲ ନେଇପାରିବେ, ଅଧିକ ତେଲ ନେଇପାରିବେ, ଆପଣଙ୍କ ଉପରେ ନିର୍ଭର କରୁଛି। ଏବେ ଇଏ ମୋ ଆଈ ମା, ଯିଏକି ନିଜେ ହାତ ବହୁତ ଭଲ ଆଳୁଚପ ତିଆରି କରେ। ମୁଁ ଦେଖିଲି ତାକୁ, ସେଥିପାଇଁ ସ୍ପେଶାଲ ରଜ ପାଇଁ ମଗେଇଛି। ସେ କି ତା ହାତ ରନ୍ଧା ଆଳୁଚପଟି ମୋତେ ଖାଇବାକୁ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ତାକୁ ମଗେଇଛି। ସେ ବି ପୁରା ଆଳୁଚପ ପ୍ରିପାରେସନ୍ରେ ପୁରା ଲାଗିକି ଅଛି। ଏଇଠି ନୋ ମୋର୍, ସେ କିଛି ମାନେ କହୁଛନ୍ତି ତା ନାତି ଖାଇବ ମାନେ ସେ କରିବ, ଏଇଟା ଫାଇନାଲ୍। ଆଉ କିନ୍ତୁ ସବୁଠାରୁ ବଡ଼ କଥା ଯେ ମୋ ମାଆକୁ ଭଲ ଲାଗେନି ଭୁବନେଶ୍ୱର, ତାକୁ ଗାଁରେ ରହିବା ବହୁତ ପସନ୍ଦ। ଏବେ ଦେଖନ୍ତୁ, ଆଳୁଚପ ବହୁତ କ୍ୟୁଟ୍ ଦେଖାଯାଉଛି ଆଉ ତେଲରେ ବି ପଡ଼ି ଆସିଲାଣି, ମାନେ ପଡ଼ିଛି, ଦେଖୁଛନ୍ତି ଆପଣ। ବାହାରିବ ବହୁତ ମଜାଦାର, ଟେଷ୍ଟି। ମୁଁ ଆପଣଙ୍କୁ ଖାଇକିରି ତ ଦେଖେଇଛି। ୱାଓ! ହଁ, ଆମେ ଦୋକାନ ମାନଙ୍କରେ ଏମିତି ଆଳୁଚପ ଖାଇପାରିବା, ସେମିତି କିଛି ଇଏ ନାହିଁ, କିନ୍ତୁ ଘର ଆଳୁଚପଟା ବହୁତ ବେଷ୍ଟ ଲାଗେ। କମ୍ ମସଲା ହେଇଥାଏ, କମ୍ ରାଗ ହେଇଥାଏ ଆଉ କମ୍ ଅଏଲି ବି ହେଇଥାଏ। ଆଉ ଯେଉଁଟାକି ସ୍ପେଶାଲ ମୋତେ ଭଲ ଲାଗେ ମୋ ମାଆର, ଯେଉଁ ଆଈ ମାଆର, ମୋ ମାମୁଁ ଘର ମାଆର ତା ଖାଇବାଟା ବହୁତ ଟେଷ୍ଟ ବି। ଖାଇବା କଥା ତ ମୁଁ କେବେ ଖାଇନି ତା ପାଖରେ, କିନ୍ତୁ ଆଳୁଚପ ତାର ବହୁତ ଖାଏ। ବହୁତ ସୁନ୍ଦର ବି ହେଇଗଲାଣି ଆଳୁଚପ। ବାহ, କି ଟେଷ୍ଟ ଲାଗିବ!
ବର୍ଷା ଆଳୁ ଚପ ଖାଉଛି। ବର୍ଷା, କେମିତି ହେଇଛି?